ଦୋସ୍ତ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ 2020 ମସିହାରେ ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ସିଟି ଏକ୍ଜାମିନେସନ୍ 7 ନଭେମ୍ବରର ଫାଷ୍ଟ ସିଫ୍ଟର କ୍ୱେଶ୍ଚନ୍ ଯେତିକ କଲେକ୍ଟ ହେଇଛି, ମୁଁ ଆପଣମାନଙ୍କ ପାଖରେ ଡିସ୍କସନ୍ କରିବି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ଆମେ ଡେଲି ବେସିସ୍ରେ ଆପଣମାନଙ୍କ ପାଇଁ ସିଟି, ବିଏଡ଼୍, ଓଟିଇଟି, ଜେଟି ପାଇଁ ଆମେ ଲାଇଭ୍ ମକ୍ ଟେଷ୍ଟ, ଯାହାକି ମାଗଣାରେ, ତା ସହିତ ଆମେ ଆପଣମାନଙ୍କୁ ମାଗଣାରେ ସମସ୍ତ ନୋଟ୍ସ, ସମସ୍ତ PDF ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛୁ ଏବଂ ସିଧାସଳଖ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଗୁଗୁଲ୍ ମିଟ୍ରେ ମଧ୍ୟ କ୍ଲାସ୍ କରିବାର ସୁଯୋଗ ପାଇପାରିବେ। ତ ଯଦି ଆପଣମାନେ ଏହା ଚାହୁଁଛନ୍ତି, ତ ଆପଣମାନଙ୍କର ଡେସ୍କ୍ରିପସନ୍ରେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି। ସିଧାସଳଖ ଯାଇକି ଆପଣମାନେ ଜଏନ୍ ହେଇଯାଆନ୍ତୁ। ସମସ୍ତ କିଛି ନୋଟ୍ସ, ଯାହାକି ଆପଣମାନଙ୍କୁ ସକ୍ସେସ୍ ଦେଲା ଭଳିଆ ନୋଟ୍ ଆମେ ଆପଣମାନଙ୍କୁ ଟେଲିଗ୍ରାମରେ ଅପଲୋଡ଼ କରିସାରିଛୁ। ସିଧାସଳଖ ଯାଇକି ଆପଣମାନେ ଜଏନ୍ ହେଇଯାଆନ୍ତୁ। ତା ସହିତ ରାତି 10ରେ ଆମେ ଡେଲି ଆପଣମାନଙ୍କ ପାଇଁ ମକ୍ ଟେଷ୍ଟ ରଖିଛୁ ସମ୍ପୂର୍ଣ୍ଣ ମାଗଣାରେ। ଏବଂ ଯଦି ଆପଣମାନେ ଜଏନ୍ ହେଇପାରୁନାହାନ୍ତି, ଆପଣମାନେ ପ୍ରଥମେ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯାଇକି ଟେଲିଗ୍ରାମ ଆପ୍ଲିକେସନକୁ ଡାଉନଲୋଡ଼ କରନ୍ତୁ। ଟେଲିଗ୍ରାମକୁ ଡାଉନଲୋଡ଼ କଲା ପରେ ଆପଣମାନେ ନିଜ ନମ୍ବର ଦେଇକି ଆକାଉଣ୍ଟ ଖୋଲନ୍ତୁ। ତାପରେ ଏଇ ଯେଉଁ ନମ୍ବର ଦେଖୁଛନ୍ତି, 8917270933, ଏଇ ନମ୍ବରରେ ନିହାତି ଭାବରେ ମୋତେ ଟେଲିଗ୍ରାମରେ ହାଇ ଲେଖନ୍ତୁ। ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଏନ୍ କରିଦେବି। ତ ଆପଣମାନେ ସବୁକିଛି ସୁବିଧା ଆପଣମାନେ ପାଇପାରିବେ। ତା ସହିତ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ ଏବଂ ଯଦି ଅନ୍ୟମାନଙ୍କୁ ସେୟାର କରିନାହାନ୍ତି, ନିହାତି ଭାବରେ ସେୟାର କରିକି ଜଣାଇ ଦିଅନ୍ତୁ। ଚାଲନ୍ତୁ, କ'ଣ ରହିଛି ପ୍ରଥମ କ୍ୱେଶ୍ଚନ୍ ଦେଖିନେବା। ବହୁତ ହି ସୁନ୍ଦର। ଯେତିକ ମକ୍ ଟେଷ୍ଟ ଆମେ କରେଇଥିଲୁ, ପାଖାପାଖି ଆପଣମାନଙ୍କର କ୍ୱେଶ୍ଚନ୍ ଆସିଛି ଏବଂ ପିଲାମାନେ କରିକି ହିଁ ଆସିଛନ୍ତି। ତ ଦେଖନ୍ତୁ, ଆପଣମାନଙ୍କର ପ୍ରଥମ କ୍ୱେଶ୍ଚନ୍ ଥିଲା, ପୃଥିବୀ ସୂର୍ଯ୍ୟ ଚାରିପଟରେ ବୁଲେ। ଏଠି ପଚାରିଛି ଆପଣଙ୍କର କ୍ରିୟାଟି କେଉଁ କାଳ? ତ ଏଇଟା ଦେଖନ୍ତୁ, ଆପଣମାନଙ୍କର ଏଇଟା ହେଉଛି ଯେଉଁ ଦେଇଛି, ଆପଣମାନେ ସମସ୍ତେ ପଢ଼ିଥିବେ ଯେ ଏଇଟା ହେଉଛି ଗୋଟେ ଚିରନ୍ତନ ସତ୍ୟ, ନୁହେଁ କି? ଆପଣଙ୍କର ଏଇଟା ଚିରନ୍ତନ ସତ୍ୟ। ତେଣୁ ସବୁବେଳେ ଯେତେବେଳେ ଆପଣମାନଙ୍କର ଚିରନ୍ତନ ସତ୍ୟ ହୁଏ ଏବଂ ସେତେବେଳେ ଆପଣମାନଙ୍କର ସେଠି କ'ଣ ହୁଏ? ପ୍ରେଜେଣ୍ଟ ଟେନ୍ସ ବା ଯେଉଁଟାକୁ ଆମେ କ'ଣ କହୁଛନ୍ତି? ବର୍ତ୍ତମାନ କାଳ। ତେଣୁ ଏଇଟା ହେଉଛି ଆପଣମାନଙ୍କର ବର୍ତ୍ତମାନ କାଳରେ ହିଁ ଯିବ। ତାପରେ ଦେଖନ୍ତୁ, ଗୋଟେ କ୍ୱେଶ୍ଚନ୍ ଥିଲା ଆପଣମାନଙ୍କର ମହାତ୍ମା ଗାନ୍ଧୀଙ୍କର ପ୍ରଥମ ଆନ୍ଦୋଳନ। ଏଠି ଦୁଇ ପ୍ରକାର କ୍ୱେଶ୍ଚନ୍, ପିଲାମାନଙ୍କୁ ଗୋଟେ ପର୍ଟିକୁଲାର କ୍ୱେଶ୍ଚନ୍ ସେମାନେ କହିପାରୁନାହାନ୍ତି। ତଥାପି ଯେତିକି ବି ମୁଁ ସେଇ ରିଲେଟେଡ଼ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ମହାତ୍ମା ଗାନ୍ଧୀଙ୍କର ପ୍ରଥମ ଆନ୍ଦୋଳନ ଥିଲା ହେଉଛି ଆପଣଙ୍କର ଚମ୍ପାରଣ ଆନ୍ଦୋଳନ, ଓକେ, ଯେଉଁଟାକି ଆପଣଙ୍କର 1917ରେ ଆପଣଙ୍କର ହେଇଥିଲା। ତ ଯଦି ଆପଣମାନଙ୍କୁ ଚମ୍ପାରଣ ଆନ୍ଦୋଳନ ବାବଦରେ ଯଦି ଆପଣମାନଙ୍କୁ ନ ପଚାରେ, ଯଦି ଆପଣମାନଙ୍କୁ ପଚାରିଥିବ ଯେ ପ୍ରଥମ ଜାତୀୟ ଆନ୍ଦୋଳନ କ'ଣ ଥିଲା ବା ଲୋକପ୍ରିୟ ଆନ୍ଦୋଳନ କ'ଣ ଥିଲା, ସରି, ଜାତୀୟ ଆନ୍ଦୋଳନ ନୁହେଁ, ପ୍ରଥମେ ଆପଣମାନଙ୍କର ଯେଉଁ ଲୋକମାନଙ୍କୁ ନେଇକି ଯେଉଁ ଆନ୍ଦୋଳନ କରାଯାଇଥିଲା, ଜନପ୍ରିୟ ଆନ୍ଦୋଳନ କ'ଣ ଥିଲା? ଏଇଟା ହେଉଛି ଆପଣମାନଙ୍କର ଅସହଯୋଗ ଆନ୍ଦୋଳନ। ମନେ ରଖିବେ, ଅସହଯୋଗ ଆନ୍ଦୋଳନ ଆପଣମାନଙ୍କର ହେବ, ଯେଉଁଟାକି ଆପଣଙ୍କର 1920ରୁ ଆପଣଙ୍କର 22। ଓକେ, ମନେ ରଖନ୍ତୁ, ଏଇ ଦୁଇଟି କ୍ୱେଶ୍ଚନ୍ ଆପଣମାନେ ନିହାତି ମନେ ରଖିକି ଯାଆନ୍ତୁ। ତାପରେ ଆପଣମାନଙ୍କର ଡାଏଟ୍ର ପୁରା ନାମ। ହଜାରେ ଥର ମୁଁ ଆପଣମାନଙ୍କୁ ମକ୍ ଟେଷ୍ଟରେ ଏଇ କ୍ୱେଶ୍ଚନ୍ ଲଗେଇଛି, ଆପଣମାନେ ଯାଇକି ବି ଦେଖିପାରିବେ ଏବଂ ଯେଉଁମାନେ PDF ନେଇକି ପଢ଼ିଛନ୍ତି, ହସି ହସିକି ସେମାନେ କରିକି ଆସିଥିବେ। ଓକେ, ତ ଡାଏଟ୍ର ପୁରା ନାମ ହେଉଛି ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଆପଣଙ୍କର ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ ଆଣ୍ଡ ଆପଣଙ୍କର ଟ୍ରେନିଂ। ଓକେ, ଡାଏଟ୍ର ପୁରା ନାମ ଆପଣଙ୍କର ମେ ବି ଏଇଥର ଆପଣମାନଙ୍କର ପରବର୍ତ୍ତୀ ସିଫ୍ଟରେ ଆପଣଙ୍କୁ ETI ମଧ୍ୟ ଆପଣଙ୍କୁ ମାଗିଦେଇପାରେ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଦେଖିକି ଯାଆନ୍ତୁ। ଓକେ, ତ ଚାଲନ୍ତୁ ନେକ୍ସଟ ଯିବା ଆମେ। ନେକ୍ସଟ ଆପଣମାନଙ୍କୁ କ'ଣ କହିଛି? ଆପଣଙ୍କର ଡିରେକ୍ସନରୁ ଗୋଟେ କ୍ୱେଶ୍ଚନ୍ ପଡ଼ିଛି, ଯେଉଁଟାକି ଡିଷ୍ଟାନ୍ସ ପ୍ୟାଟର୍ନ, ତାମାନେ ଆପଣଙ୍କୁ ପର୍ଟିକୁଲାର ଡିଷ୍ଟାନ୍ସ ଆପଣଙ୍କୁ ମାଗିଥିଲା। ଓକେ, ଯେଉଁଟାକି ଆପଣଙ୍କୁ କାହ୍ନା ସାର୍ ଗୁଗୁଲ୍ ମିଟ୍ ମାଧ୍ୟମରେ ଆପଣଙ୍କୁ ପଢ଼େଇଛନ୍ତି ଏବଂ ସେ ଟ୍ରିକ୍ ମଧ୍ୟ ଆପଣଙ୍କୁ କହିଛନ୍ତି। ଓକେ, ତାପରେ ଦେଖନ୍ତୁ, ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଆପଣଙ୍କୁ ପକାଇଥିଲା। ଆପଣଙ୍କୁ CP ଦେଇଛି ଆଉ ପରସେଣ୍ଟେଜ୍ ଅଫ୍ ଯେଉଁଟାକି ଡିସକାଉଣ୍ଟ, ଆପଣଙ୍କର ରିହାତି ଦେଇଛି, SP ମାଗିଛି। ଦେଖନ୍ତୁ, କିଛି ନାହିଁ, ଯଦି ଆପଣମାନେ ଦେଖିବେ କ୍ୱେଶ୍ଚନ୍ଟା, ଆପଣମାନଙ୍କୁ ସିଧାସଳଖ ଆପଣମାନେ କ'ଣ କରିବେ? ଦେଖନ୍ତୁ, 5%ର ଭ୍ୟାଲୁ ଆମେ କେତେ ଜାଣିଛନ୍ତି? 5%ର ଭ୍ୟାଲୁ ହେଉଛି ଆପଣମାନଙ୍କର 1 ବାଇ ଆପଣଙ୍କର 20, ନୁହେଁ କି? 1 ବାଇ 20, ତାମାନେ 20 ଟଙ୍କା ଆପଣଙ୍କର CP ହେଲା କଷ୍ଟ ପ୍ରାଇସ୍। ଟଙ୍କାଟେ ସେ ଡିସକାଉଣ୍ଟ ଦେଇଛି, 19 ଟଙ୍କା। 20ର ଭ୍ୟାଲୁ ପକାଇଦେବେ 15,000, 1ର ଭ୍ୟାଲୁ ପାଇଯିବେ, 19ର ଭ୍ୟାଲୁ କାଟିଦେବେ। ଓକେ, ଆରାମସେ ଆପଣମାନେ କରିପାରିବେ, କିଛି କଥା ନାହିଁ। ଓକେ, ନଚେତ ଆପଣ ଫେଡ଼ିକି ବି ମଧ୍ୟ କରିପାରନ୍ତି। ତାପରେ ଦେଖନ୍ତୁ, ଆପଣଙ୍କୁ ଗୋଟେ କହିଛି, ଏପିଡେମିକ୍ ପୂର୍ବରୁ ଆପଣଙ୍କର କ'ଣ ଲାଗିବ? ଆପଣଙ୍କର ଯେଉଁ ରହିଛି ଆପଣମାନଙ୍କର ପ୍ରିଫିକ୍ସ, ତ ଏଇଟା ଆପଣଙ୍କର କ'ଣ ଲାଗିବ? ଆପଣଙ୍କର ପର ଏକାଡେମିକ୍। ଓକେ, ତାପରେ ଦେଖନ୍ତୁ, କେଉଁ ସଂଖ୍ୟାରେ 6 ହରଣ କଲେ ଭାଗଶେଷ 4 ହେବ, ଭାଗଫଳ ଆପଣଙ୍କର 5 ହେବ? ହସି ହସିକି ଆପଣମାନେ କରିବେ। ଏଇଟା ୟୁକ୍ଲିଡିଆନ୍ ଆଲଗୋରିଦିମ୍ର ଆପଣଙ୍କର କ୍ୱେଶ୍ଚନ୍ ଆସିଛି। ଆପଣମାନେ ସମସ୍ତେ ଜାଣିଥିବେ, ଅଷ୍ଟମ ଶ୍ରେଣୀରୁ ଆପଣମାନେ ସମସ୍ତେ ପଢ଼ିକି ଆସିଥିବେ ଯେ ଭାଜ୍ୟ is equal to ଭାଜକ ଗୁଣନ ଭାଗଫଳ ପ୍ଲସ୍ ଆପଣଙ୍କର ଭାଗଶେଷ।
ଭାଜ୍ୟ is equal to ଭାଜକ ଗୁଣନ ଭାଗଫଳ ପ୍ଲସ୍ ଭାଗଶେଷ, ଯେ ଆପଣଙ୍କର 34 ହେବ ଆନ୍ସର୍। ଓକେ, 34 ହେବ ଆପଣଙ୍କର ଆନ୍ସର୍। ଆପଣ ନିଜେ ଆପ୍ଲାଏ କରିକି ଦେଖନ୍ତୁ। ଦେଖନ୍ତୁ, ଲର୍ଣ୍ଣିଂ ଡିସାବିଲିଟିଜ୍ରୁ ଆପଣଙ୍କୁ କ୍ୱେଶ୍ଚନ୍ ପକାଇଛି। ଆପଣମାନଙ୍କୁ ମୁଁ ସିଧାସଳଖ ଗୁଗୁଲ୍ ମିଟ୍ରେ ପଢ଼େଇଥିଲି। ଆପଣମାନେ ଯେଉଁମାନେ କ୍ଲାସ୍ କରିଛନ୍ତି, 100% ସ୍କୋର କରିକି ସେମାନେ ଆସିଥିବେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର ଦେଖନ୍ତୁ, ମ୍ୟାଥ୍ରେ ଆପଣଙ୍କର ପରସେଣ୍ଟେଜ୍ କ୍ୱେଶ୍ଚନ୍ ଆପଣଙ୍କ ହସ୍ତଗତ ହେଇନାହିଁ। ରେସିଓ ପ୍ରପୋର୍ସନ୍ରୁ ଆପଣଙ୍କର କ୍ୱେଶ୍ଚନ୍ ଆସିଥିଲା। ଆଉ ଗୋଟେ ହେଉଛି ଆପଣଙ୍କର ଯେଉଁ ରହିଛି ଏକ୍ଜିମାର ଗୋଟେ କରେକ୍ଟ ସ୍ପେଲିଂ ଆପଣମାନଙ୍କୁ ପକାଇଥିଲା, କରେକ୍ଟ ସ୍ପେଲିଂ ଆପଣଙ୍କୁ ପକାଉଛି। ତାପରେ ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚନ୍ ପକାଇଥିଲା, ମୋକ୍ର ଫୁଲ୍ ଫର୍ମ କ'ଣ? ବହୁତ ହି ବଢ଼ିଆ କ୍ୱେଶ୍ଚନ୍ଟିଏ, ଯାହାର ଫୁଲ୍ ଫର୍ମ ହେଉଛି ଆପଣମାନେ ମନେ ରଖିବେ ମାସିଭ୍ ଓପନ୍ ଅନଲାଇନ୍ କୋର୍ସ, ଯେଉଁଟାକି ଆପଣଙ୍କର କେତେ ମସିହାରେ କରାଯାଇଥିଲା? 2006 ମସିହାରେ ଆପଣଙ୍କର କରାଯାଇଥିଲା। ମନେ ରଖନ୍ତୁ, ଆପଣଙ୍କୁ ଆଉ ଥରେ କହି ରଖୁଛି, ମାସିଭ୍ ଓପନ୍ ଅନଲାଇନ୍ କୋର୍ସ। ତାପରେ ଗୋଟେ କ୍ୱେଶ୍ଚନ୍ ପକାଇଥିଲା, ଶୋଇଲା ପୁଅର ଭାଗ ନାହିଁ। ଶୋଇଲାଟା ଆପଣମାନଙ୍କର ଏଠି ଯେଉଁ ରହିଛି, ଶୋଇଲାଟା ଆପଣଙ୍କର କେଉଁ ପଦ? ଆପଣଙ୍କର କେଉଁ ପଦ? ଶୋଇଲାଟା ଏଠି ହେଉଛି ଆପଣମାନଙ୍କର ଗୋଟେ କ'ଣ ଭଳି କାର୍ଯ୍ୟ କରିଛି? ଆପଣଙ୍କର ଏଠି ଗୋଟେ ବିଶେଷଣ ଭଳି କାର୍ଯ୍ୟ କରିଛି, ବିଶେଷଣ ପଦ ଭଳିଆ ଆପଣଙ୍କର ଏଠି କାର୍ଯ୍ୟ କରିଛି। ତାପରେ ଗୋଟେ କ୍ୱେଶ୍ଚନ୍ ପକାଇଥିଲା ଅକଲ ଗୁଡ଼ୁମ। ହଜାରେ ଥର ମୁଁ ଏ କ୍ୱେଶ୍ଚନ୍ ଆପଣଙ୍କୁ କରାଇଛି। ଅକଲ ଗୁଡ଼ୁମ, ଅକଲ ଗୁଡ଼ୁମ ବୁଦ୍ଧି ବଣା ହେବା। ଓକେ, ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଜୋଗ୍ରାଫିର କୋର୍ ଆଉ ମେଣ୍ଟାଲରୁ ଆପଣଙ୍କର କ୍ୱେଶ୍ଚନ୍ ଆସୁଛି, ଆପଣ ଭଲ ଭାବରେ ଦେଖିକି ଯାଆନ୍ତୁ। ବହୁତ ସାରା ପିଲା କହୁଛନ୍ତି, ସାର୍, ଭୂପୃଷ୍ଠରୁ ଅଧିକ କ୍ୱେଶ୍ଚନ୍ ଆସୁଛି। ଆଉ ଗୋଟେ କ୍ୱେଶ୍ଚନ୍ ପକାଇଥିଲା, ଫିନଲ୍, ଇଥାନଲ୍, ୱାଟରକୁ ଆମେ ଯଦି ଆରେଞ୍ଜ କରିବା ଇନକ୍ରିଜିଂ ଅର୍ଡ଼ରରେ, ଆପଣଙ୍କର ଯେଉଁ ଏସିଡ଼ିକ୍ ନେଚରରେ ପ୍ରଥମେ ଆସିବ ଆପଣଙ୍କର ଫିନଲ୍, ତାପରେ ଆସିବ ଆପଣଙ୍କର ୱାଟର, ତାପରେ ଆସିବ ଆପଣଙ୍କର ଇଥାନଲ୍। ମନେ ରଖନ୍ତୁ, ଏଇ ପ୍ୟାଟର୍ନରେ ଯଦି ଥିବ, ଆପଣଙ୍କୁ ସେଇ ପ୍ୟାଟର୍ନ ହିଁ ଆପଣମାନଙ୍କୁ କରିକି ଆସିବାକୁ ପଡ଼ିବ ବା ଆପଣ ଅପସନ୍ ଅନୁସାରେ ଆପଣମାନେ କ୍ୟାଚ୍ କରିବେ। ଶବ୍ଦ କାହାକୁ କୁହନ୍ତି? ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ PDF ଦେଇଥିଲି ଟେଲିଗ୍ରାମରେ। ଯେଉଁମାନେ ଟେଲିଗ୍ରାମରେ ଜଏନ୍ ହେଇଛନ୍ତି, ବହୁତ ହି ବେନିଫିଟେଡ଼ ପାଇବେ। ଶବ୍ଦ କାହାକୁ କହନ୍ତି? ଆପଣଙ୍କୁ ମୁଁ ଏଇଠି କହିଛି, କିଛି ଆପଣମାନଙ୍କର କ'ଣ ବର୍ଣ୍ଣ ମିଶିଲେ ଯଦି ଗୋଟେ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବ, ହେଲା, ତାକୁ ଆମେ ଗୋଟେ କ'ଣ କହିବା? ଶବ୍ଦଟିଏ କହିବା। ତଦ୍ଧିତ କାହାକୁ କୁହନ୍ତି? ଦେଖନ୍ତୁ, ତଦ୍ଧିତ ଗୋଟେ ଡାଇରେକ୍ଟ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ କୃଦନ୍ତ ତଦ୍ଧିତ ଗତକାଲି ରାତିରେ ମୁଁ ଆପଣଙ୍କୁ କହିଛି, ଆପଣ ଦେଖିବେ ତଦ୍ଧିତରୁ ଗୋଟେ କ୍ୱେଶ୍ଚନ୍ ଆଉ କୃଦନ୍ତରୁ ଗୋଟେ କ୍ୱେଶ୍ଚନ୍ ନିଶ୍ଚିତ ଆପଣ ପାଇବେ। ଓକେ, ତଦ୍ଧିତ କାହାକୁ କୁହନ୍ତି? ମୁଁ ଆପଣମାନଙ୍କୁ କହିଥିଲି, ଯଦି ଶବ୍ଦ ପରେ ପ୍ରତ୍ୟୟ ଲାଗିଲା, ତାହେଲେ ଆପଣଙ୍କର ସେଇଟା ହେଉଛି ତଦ୍ଧିତ। ବହୁତ ବଢ଼ିଆ। ତାପରେ ପଲିଟିକାଲ ପାର୍ଟିରୁ ଆପଣଙ୍କର ଗୋଟେ କ୍ୱେଶ୍ଚନ୍ ପକାଇଛି, ରାଷ୍ଟ୍ରପତିଙ୍କର କାର୍ଯ୍ୟ ପକାଇଛି। ତାପରେ ଆପଣଙ୍କର ଅବ୍ୟୟ କେତେ ପ୍ରକାର? ଦେଖନ୍ତୁ, ଏଠି ଯେଉଁ ଗୋଟେ ଅବ୍ୟୟ କେତେ ପ୍ରକାର ପକାଇଛି, ଏଇଟା ହେଉଛି ଆପଣଙ୍କର ଅବ୍ୟୟ ହେଉଛି 18 ପ୍ରକାର। ଆପଣମାନେ ନିଜେ ଯାଇକି ମଧ୍ୟ ଦେଖିପାରିବେ। ତାପରେ ଦେଖନ୍ତୁ, ଫଟେଇ ହେବା ରୂଢ଼ିର ଅର୍ଥ କ'ଣ? ଫଟେଇ ହେବା ଏଇଟା ଜଣାପଡ଼ୁନି ରୂଢ଼ିର ଅର୍ଥ କି ଆପଣଙ୍କର କେଉଁ ପ୍ରକାର ରୂଢ଼ି ଜଣାପଡ଼ୁନି। ଯଦି ଆପଣଙ୍କର କେଉଁ ପ୍ରକାର ରୂଢ଼ି ପକାଇଥିବ, ଏଠି ଆପଣଙ୍କର କ୍ରିୟା ହେବ। ଯଦି ଆପଣଙ୍କୁ ପଚାରିଥିବ ଫଟେଇ ହେବାର ଅର୍ଥ କ'ଣ, ତାହେଲେ ଏଇଟା ହେଉଛି ଭଲେଇ ହେବା। ତାପରେ ଷ୍ଟେଟମେଣ୍ଟ କନକ୍ଲୁଜନରୁ ଆପଣଙ୍କର ତିନିଟା କ୍ୱେଶ୍ଚନ୍ ପଡ଼ିଛି। ଷ୍ଟେଟମେଣ୍ଟ କନକ୍ଲୁଜନରୁ ତିନିଟା କ୍ୱେଶ୍ଚନ୍ ପଡ଼ିଛି। ମୁଁ ଆପଣଙ୍କୁ କହିଥିଲି, ବିଏଡ଼୍ ସିଫ୍ଟରେ ପଡ଼ିଛି ମାନେ ଆପଣଙ୍କର ସିଟି ସିଫ୍ଟରେ ନିଶ୍ଚିତ ଆସିବ। ତାପରେ ପ୍ୟାସେଜରୁ ଗୋଟେ ଆପଣଙ୍କର ଇଂଲିଶର 5ରୁ 5 ନିଶ୍ଚିତ ରଖିବେ ପିଲାମାନେ। ଯେଉଁମାନେ ପ୍ୟାସେଜକୁ ଭଲ ଭାବରେ ପଢ଼ିବେ, 5ରୁ 5 ନିଶ୍ଚିତ ରଖିବେ। ତାପରେ ଆପଣଙ୍କର ବ୍ଲାକଷ୍ଟୋନ୍ର ଗୋଟେ କ୍ୱେଶ୍ଚନ୍ ଆସିଥିଲା। ଆଉ ଏଇଠି ଗୋଟେ କ୍ୱେଶ୍ଚନ୍ ଆପଣଙ୍କର ଫାଦର ଅଫ୍ ସେଲ୍, କୋଷର ଜନକ କିଏ? କୋଷର ଜନକ କିଏ? ଆପଣଙ୍କର ଏଇଟା ଜାଣିଥିବେ ସମସ୍ତେ, ରବର୍ଟ ହୁକ୍, ଯେଉଁଟାକି 1665ରେ କୋଷକୁ ଆବିଷ୍କାର କରିଥିଲେ। ଓକେ, ତାପରେ ସ୍କାଲାର କ୍ୱାଣ୍ଟିଟି। ସ୍କାଲାର କ୍ୱାଣ୍ଟିଟିରେ ଗୋଟେ କ୍ୱେଶ୍ଚନ୍ ପକାଇଥିଲା। ସ୍କାଲାର କ୍ୱାଣ୍ଟିଟି କେଉଁଟାକୁ ଆମେ କୁହନ୍ତି? ସଦିଶ ୟା ଅଦିଶ? ଆମେ କୁହନ୍ତି ସେଟାକୁ ଅଦିଶ ରାଶି। ଅଦିଶ ରାଶି ଯାହାର କେବଳ ପରିମାଣ ଥିବ। ତାହେଲେ ଏଇଠି ଆପଣମାନେ ଯଦି କହିବେ ଡିସପ୍ଲେସମେଣ୍ଟଟା ଆପଣମାନଙ୍କର, ଯେଉଁମାନେ ଗୁଗୁଲ୍ ମିଟ୍ରେ କ୍ଲାସ୍ କରିଛନ୍ତି ବହୁତ ଭଲ ବୁଝିଛନ୍ତି, ଡିସପ୍ଲେସମେଣ୍ଟଟା ଆପଣଙ୍କର ହେଉଛି ଗୋଟେ ଭେକ୍ଟର କ୍ୱାଣ୍ଟିଟି। ଭେଲୋସିଟିଟା ବି ଆପଣଙ୍କର ଗୋଟେ ଭେକ୍ଟର କ୍ୱାଣ୍ଟିଟି। ଆପଣଙ୍କର ଏକ୍ସିଲିରେସନଟା ବି ଆପଣଙ୍କର ଗୋଟେ ଭେକ୍ଟର କ୍ୱାଣ୍ଟିଟି। ତେଣୁ ସ୍ପିଡ୍ ହେବ ଆପଣଙ୍କର ଏଠି ସଠିକ୍ ଆନ୍ସର୍। INC, Indian national କଂଗ୍ରେସରୁ ମଧ୍ୟ କ୍ୱେଶ୍ଚନ୍ ପକାଇଛି। ପ୍ରିଭିୟସ୍ ସିଫ୍ଟରେ ମଧ୍ୟ ଆପଣଙ୍କର ବିଏଡ଼୍ ସିଫ୍ଟରେ ପକାଇଥିଲା। କ୍ୱେଶ୍ଚନ୍ ଗୁଡ଼ାକୁ ଦେଖିକି ଯାଆନ୍ତୁ। ତାପରେ କୋଡ଼ିଂ ଡିକୋଡ଼ିଂରୁ ଆପଣଙ୍କର କ୍ୱେଶ୍ଚନ୍ ଆସିଥିଲା। ଏତିକି କ୍ୱେଶ୍ଚନ୍ ଆପଣଙ୍କର ହସ୍ତଗତ ହେଇଛି ଏବଂ ବହୁତ ସାରା ପିଲା ଭଲ କରିଛନ୍ତି। ଏବଂ ଯେଉଁମାନେ ରାତି 10ରେ ମକ୍ ଟେଷ୍ଟ ଦେଉଛନ୍ତି, ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉଛନ୍ତି, ସେମାନେ 100% କ୍ୱାଲିଫାଏ କରିବେ, ମୁଁ ଆପଣଙ୍କୁ କହିଛି। ଏବଂ ପ୍ରତ୍ୟେକ ଦିନ ମୁଁ ହସି ହସି ବି ଆପଣଙ୍କୁ ମୁଁ କହି ରଖୁଛି, ନିଶ୍ଚିତ ଭାବରେ ଆପଣ କ୍ୱାଲିଫାଏ କରିବେ। ଏବଂ ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଯାଇକି ଜଏନ୍ ହେଇଯାଆନ୍ତୁ, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଯଦି ଆପଣମାନେ ଜଏନ୍ ହେଇପାରୁନାହାନ୍ତି, ଟେଲିଗ୍ରାମକୁ ଇନଷ୍ଟଲ୍ କରି ନିଜ ନମ୍ବର ଦେଇକି ଆକାଉଣ୍ଟ କରନ୍ତୁ। ତାପରେ 8917270933 ଏଇ ନମ୍ବରରେ ନିହାତି ଭାବରେ ଟେଲିଗ୍ରାମରେ ହାଇ ଲେଖନ୍ତୁ, ମୁଁ ଆପଣଙ୍କୁ ଜଏନ୍ କରିଦେବି। ଆଜି ପାଇଁ ଏତିକ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ପରବର୍ତ୍ତୀ ସିଫ୍ଟର କ୍ୱେଶ୍ଚନ୍ ଆପଣମାନେ ପାଇବା ପାଇଁ ନିଶ୍ଚିତ ଭାବରେ ଅଲ୍ ନୋଟିଫିକେସନ୍ ଅପସନ୍କୁ ଆପଣମାନେ କ୍ଲିକ୍ କରନ୍ତୁ ଏବଂ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। Thank you.